ନୂତନ ବର୍ଷ 2024, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଭୁବନେଶ୍ୱରବାସୀ, ଗୁରୁଜନମାନେ, ମା ଭଉଣୀମାନେ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏ ବର୍ଷଟି। ଏବଂ ଏ ବର୍ଷଟି ଗୁରୁତ୍ୱପୂର୍ଣ୍ଣ ଏହି ଦୃଷ୍ଟିରୁ ଯେ ନୂଆ ବର୍ଷ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଟ୍ରୋ ଟ୍ରେନ୍ର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଆରମ୍ଭ କରିଛନ୍ତି। ଗତକାଲି ଏହାକୁ ଶିଳାନ୍ୟାସ କରିଛନ୍ତି। ତ ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱରବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ, ସର୍ବୋପରି ଓଡ଼ିଶା ପାଇଁ ମଧ୍ୟ ଇଏ ଗୋଟିଏ ଅତି ଶୁଭ ଖବର। ଏବଂ ଦ୍ୱିତୀୟରେ ପୁରୀଠାରେ ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଯେଉଁ ପ୍ରକଳ୍ପ କରାଯାଉଛି, ତା'ର ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି, ଆସନ୍ତା ମାସ 17 ତାରିଖ ଦିନ ତାହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାକୁ ବିଭିନ୍ନ ସାରା ଭାରତବର୍ଷର ବିଭିନ୍ନ ମନ୍ଦିର ମଠମାନଙ୍କୁ ନିମନ୍ତ୍ରିତ କରାଯାଇଛି। ଇଏ ମଧ୍ୟ ଆମ ପାଇଁ ଗୋଟେ ଖୁସିର ଖବର। ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି, ତାଙ୍କର ତତ୍ତ୍ୱ, ତାଙ୍କର ଉପରେ ନିଶ୍ଚିତ ଭାବରେ ଇଏ ଆହୁରି ତ୍ୱରାନ୍ୱିତ ହେବ। ସାରା ଭାରତବର୍ଷରେ, ଭାରତବର୍ଷ ବାହାରେ ମଧ୍ୟ ଜଗନ୍ନାଥଙ୍କର ତାଙ୍କର ମହିମା, ତାଙ୍କର ସଂସ୍କୃତି ତତ୍ତ୍ୱର ପ୍ରଚାର ପ୍ରସାର ହେବ। ତେଣୁ ଏ ଦୃଷ୍ଟିରୁ ନୂଆ ବର୍ଷରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିବାରୁ ଏବଂ ତାକୁ ଶୁଭାରମ୍ଭ କରିଥିବାରୁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବା, ତାଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଉଛୁ। ତତ୍ସହିତ ମାନ୍ୟବର 5T ଅଧ୍ୟକ୍ଷ ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ପ୍ରକଳ୍ପ କୁହନ୍ତୁ, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ କରୁଥିବାରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ନୂଆବର୍ଷ ଭୁବନେଶ୍ୱରବାସୀ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ନୂତନ ବର୍ଷର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।